ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। କୁହାଯାଏ, ବାପା ଥିଲେ ପୁଅ ସଭାରେ ହାରେନା। ବାପାଙ୍କଠାରୁ ବଳି କେହି ଭଲ ବନ୍ଧୁ ଏଇ ଦୁନିଆରେ ମିଳେନା। ବାପାଙ୍କ ବିନା ନା ନିଜର କିଛି ପରିଚୟ ଅଛି, ନା ଅଛି କିଛି ଅସ୍ତିତ୍ୱ। ବାପା ହେଉଛନ୍ତି ସେହି ଅମୂଲ୍ୟ ସମ୍ପତ୍ତି, ଯାହା ହୁଏତ ବାପା ହେଲେ ହିଁ ଜଣାପଡ଼େ, ନଚେତ୍ ବାପାଙ୍କୁ ସହଜରେ ବୁଝି ହୁଏନା। ଏ ମଧ୍ୟ ଜଣେ ବାପା, ଗୋଟିଏ ନୁହଁ, ଦୁଇ ଦୁଇଟି ପୁଅ ଆଉ ତିନିଟି ଝିଅ ତାଙ୍କର। ହେଲେ ନିଜ ହାତ ନିଜ ମୁଣ୍ଡକୁ ପାଇଗଲା ପରେ ବାପା ହୋଇଯାଇଛନ୍ତି ସାତପର। ତାଙ୍କ ଆଖିକୁ ଭଲ ଭାବେ ଦେଖାଯାଉନି, କାନକୁ ଭଲ ଭାବେ ଶୁଣାଯାଉନି। ଆଉ ଖାସ୍ ସେଥିପାଇଁ ଏବେ ବାପାଙ୍କୁ ଏମିତି ପରିତ୍ୟକ୍ତ ପାଇଖାନା ଘରେ ଛାଡ଼ି ଚାଲିଯାଇଛନ୍ତି ପୁଅ ଝିଅ। ଆଉ ୟା ଦୁଆରେ ତା ଦୁଆରେ ହାତ ପତେଇ ଭାତ ମୁଠାଏ ଖାଇବାକୁ ଡହଳ ବିକଳ ହେଉଛି ଏଇ ବୁଢ଼ା ବାପ। এই କୋହଭରା ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରସାହାପୁର ଗାଁର। ଏ ହେଉଛନ୍ତି ମାଗୁଣୀ ସେଠୀ। କାନକୁ କିଛି ଶୁଭୁନଥିବାରୁ ତାଙ୍କୁ ସିଲଟରେ ଲେଖିକି ପଚାରିବାକୁ ପଡୁଛି, ଆଉ ଏଇ ସିଲଟ ପଢ଼ି ସେ ଉତ୍ତର ଦେଉଛନ୍ତି। ହେଲେ ଏମିତି ଅବସ୍ଥାରେ ତାଙ୍କୁ ପୁଅ ଆଣି ପାଇଖାନାରେ ଛାଡ଼ି ଚାଲିଯାଇଛି ବୋଲି ଅଭିଯୋଗ ହୋଇଛି।
ଜଣେ ବାପା ବୋଲି ଡାକୁ ଆମର, ସେ ଜଣେ ପଡ଼ୋଶୀ, ତାଙ୍କର କାନକୁ ଶୁଭୁନି, ଆଉ ସେ ମା ତାଙ୍କର ହେଉଛି ଆଖିକି ଦେଖାଯାଉନି। ସେ ବଡ଼ ହଇରାଣରେ ଚଳୁଛନ୍ତି। ଆଉ ତାଙ୍କ ଘରଟି ବାତ୍ୟାରେ ଭାଙ୍ଗିଗଲା। ତାଙ୍କୁ ତାଙ୍କ ପୁଅ ବୋହୂ ନେଇ ଯାଇଥିଲେ, ପୁଣି ଆଣିକି ଛାଡ଼ି ଦେଇଛନ୍ତି।
ସାହି ପଡ଼ିଶାଙ୍କ କହିବା ଅନୁସାରେ 95 ବର୍ଷୀୟ ବୟସ୍କ ମାଗୁଣୀ ତାଙ୍କ ସାନ ପୁଅ ପାଖରେ ରହୁଥିଲେ ଏବଂ ମାଗୁଣୀଙ୍କ ସ୍ତ୍ରୀ ତାଙ୍କ ବଡ଼ ପୁଅ ପାଖରେ ରହୁଥିଲେ। ହେଲେ ହଠାତ୍ 3 ମାସ ପୂର୍ବରୁ ଦିନେ ମାଗୁଣୀଙ୍କ ପୁଅ ତାଙ୍କୁ ଆଣି ଏମିତି ଅବସ୍ଥାରେ ଛାଡ଼ି ଚାଲିଯାଇଛି। ଆଉ ଏବେ ସାହି ପଡ଼ିଶା ଯାହା ଦେଲେ ତାକୁ ଖାଇ ଏ ବୟସରେ ଅତି କଷ୍ଟରେ ଜୀବନ ଧରି ବଞ୍ଚୁଛନ୍ତି ମାଗୁଣୀ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ସିଲଟରେ ପ୍ରଶ୍ନ ରହିଛି, ନା କ'ଣ କହିବ, ଠିକଣା କ'ଣ କହିବ, ଆଉ କହିବ କ'ଣ ହେଇଛି। ତଥାପି ସବୁର ଉତ୍ତର ଦେଲେ ବି କ'ଣ ହୋଇଛି ତାହା ମୁହଁ ଖୋଲି ସେ କହୁନାହାନ୍ତି। ଆଉ ତାହା ହିଁ ତାଙ୍କ ବାପାପଣକୁ ଜାହିର କରିଛି।
ମୋ ନାଁ ତ ମାଗୁଣି ସେଠୀ, ଆଉ ସମସ୍ତେ ତ ଜାଣନ୍ତି। ଆଉ ଠିକଣା ତ ଅଫିସର ସାର ଯା।
ହେଲେ ସାନ ପୁଅ ମାଡ଼ ମାରି ଆଣି ବାପାକୁ ଏଠି ଛାଡ଼ି ଦେଇଛି। ଏମିତିକି ତାଙ୍କୁ ମିଳୁଥିବା ସରକାରୀ ଭତ୍ତା ଟଙ୍କା ବି ପିଲାମାନେ ଛଡ଼େଇ ନେଉଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଫନି ବାତ୍ୟାରେ ତା ଘର ଭାଙ୍ଗିଗଲା, ତାର ପଲିଥିନ୍ ମିଳିପାରିଲା ନାହିଁ। ସେମାନେ ବହୁତ ସମୟ ଯାଇ ଆର୍ I ପାଖକୁ ବହୁତ କଷ୍ଟରେ ଯାହା ପଲିଥିନ୍ ପାଇଲେ, କିନ୍ତୁ ତା ପୁଅ ନେଇଗଲା। ଯାହାଫଳରେ ବୁଢ଼ା ବୁଢ଼ୀ ଦୁଇ ଜଣ ସେଇ ଭଙ୍ଗା ଘରେ ପଡ଼ି ରହିଲେ। କିଛି ଦିନ ପରେ ପୁଅ ଝିଅ ଆସି ଦେଖିଲେ, ପୁଣି ନେଇଗଲେ ବୁଢ଼ା ବୁଢ଼ୀଙ୍କୁ। କିନ୍ତୁ ବୁଢ଼ା ବୁଢ଼ୀ ନେଇଗଲେ, ପୁଣି ଆଣିକି କେତେବେଳେ କିଏ ମୁହୂର୍ତ୍ତ ଛାଡ଼ିଦେଲେ ଯେ ସେମାନଙ୍କର ଘର ନାହିଁ, ଖାଇବେ କ'ଣ, କେଉଁଠି ରହିବେ? ପାଇଖାନା ଘରେ ରହି ବର୍ତ୍ତମାନ ସୁଦ୍ଧା ଜୀବନ ନିର୍ବାହ କରୁଛି। ଭତ୍ତା ପାଆନ୍ତି, ତା ସ୍ତ୍ରୀ ଆସିଲେ ଭତ୍ତା ଉଠେଇକି ନେଇଯାଉଛି, ଝିଅମାନେ ପୁଅମାନେ ତାକୁ ନେଇଯାଉଛନ୍ତି।
6 ମାସ ଧରି ତାଙ୍କ ପୁଅ ବୋହୂ ଆସିକି ନେଇଯାଇଥିଲେ ବାପା ମା ଦୁଇ ଜଣଙ୍କୁ। ବଡ଼ ପୁଅ ପାଖରେ ତାଙ୍କର ମା ରହୁଛନ୍ତି, ସାନ ପୁଅ ପାଖରେ ତାଙ୍କ ବାପା ରହୁଛନ୍ତି। ପୁଅ କେତେବେଳେ ଆଣିକି 2-3 ମାସ ପୂର୍ବରୁ ଆଣିକି ପାଇଖାନା ଘରେ ଛାଡ଼ି ଦେଇଛନ୍ତି।
ତେବେ ଯେଉଁ ବୟସରେ ସାହାରା ପାଇବାକୁ ବାପା ମା ଜୀବନ ସାରା ଆଶା କରି ରହିଥାନ୍ତି, ଯେଉଁ ବୟସରେ ଶାନ୍ତି ପାଇବାକୁ ଆଶା କରିଥାନ୍ତି, ସେହି ବୟସରେ ଖୋଦ୍ ଜନ୍ମ କଲା ପିଲାମାନଙ୍କ ପାଇଁ ମାଗୁଣୀ ଆଜି ମାଗି ଯାଚି ଜୀବନ ଜିଉଁଛନ୍ତି। ଏମିତି ଏହି ପରିତ୍ୟକ୍ତ ଲାଟ୍ରିନ୍ ଘରକୁ ସାହି ଲୋକ ସଜାଡ଼ି ଦେବାରୁ ବରଂ ସେ ଟିକେ ଶୋଇପାରୁଛନ୍ତି ବୋଲି ଲୋକମାନେ କହିଛନ୍ତି, ଯାହାକି ଫକୀରମୋହନଙ୍କ ଡାକମୁନ୍ସି ଗପକୁ ବି ବଳି ଯାଇଛି। ତେବେ ଏମିତି ଅବସ୍ଥାରେ ଥିବା ଏ ଚିତ୍ର ଏବେ ବାପା ପୁଅର ସମ୍ପର୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତେଣୁ ଲୋକମାନେ ପୁଅ ବୋହୂଙ୍କୁ ନିନ୍ଦା କରିଥିବା ବେଳେ ଏମିତି ଅବସ୍ଥାରୁ ନିଜ ବାପାକୁ ନେଇ ପାଖରେ ରଖିବାକୁ ଅନୁରୋଧ କରିଥିବା ମଧ୍ୟ ଦେଖାଯାଇଛି। ତେଣୁ ଏଭଳି ଅବସ୍ଥାରେ ଏବେ ପୁଅ ଝିଅଙ୍କ ଜ୍ଞାନ କେବେ ଉଦୟ ହେବ ଏବଂ ବାପାଙ୍କୁ କେବେ ଉଦ୍ଧାର କରି ନିଜ ପାଖକୁ ନେବେ, ତାହା ହିଁ ଦେଖିବାକୁ ଅପେକ୍ଷା। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।